ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତ ପୂର୍ବରୁ ନାମ ଡାକ ଥିବା ଫିଡର ସ୍କୁଲ ପାଖ ଜମିରେ କଂଗ୍ରେସ ତରଫରୁ ଜନସମ୍ପର୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାରୁ ଆମର ସାଇ ସତ୍ୟ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆ ଏହି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏହି ସମାବେଶରେ ପ୍ରାୟ 1000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ବେଳେ ଯଥେଷ୍ଟ ଅଧିକ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସର ଯୁବନେତା ପ୍ରେମାନନ୍ଦ ନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବର୍ଷିୟାନ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଭେଟେରାନ କଂଗ୍ରେସ ନେତା, ପୂର୍ବତନ ସାଂସଦ ତଥା ଭଦ୍ରକ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ସେଠୀ, ନିରଞ୍ଜନଙ୍କ ସୁପୁତ୍ର ତଥା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ସଭାପତି ନବଜ୍ୟୋତି ପଟ୍ଟନାୟକ, ବର୍ଷିୟାନ ଆଞ୍ଚଳିକ କଂଗ୍ରେସ ନେତା ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧୀନତା ସଂଗ୍ରାମୀ ଦିବ୍ୟଗତ ମାୟାଧର ଖୁଣ୍ଟିଆଙ୍କ ମଧ୍ୟମ ପୁତ୍ର ବୀରେନ୍ଦ୍ର ଖୁଣ୍ଟିଆ, ପ୍ରାକ୍ତନ ଶିକ୍ଷକ ଅନାଦିଚରଣ ସେନାପତି ପ୍ରମୁଖ ବହୁ କଂଗ୍ରେସ ନେତା ଓ ସମର୍ଥକ ମଞ୍ଚାସୀନ ଥିବାବେଳେ ନିରଞ୍ଜନ ତାଙ୍କ ବକ୍ତବ୍ୟ ଶେଷର ସାଂସଦ ପ୍ରାର୍ଥୀ ଅନନ୍ତ ଓ ତାଙ୍କୁ ଅର୍ଥାତ ବିଧାୟକ ପ୍ରାର୍ଥୀ ନିରଞ୍ଜନ ଜୁନ୍ 1ରେ ହେବାକୁ ଥିବା ନିର୍ବାଚନରେ ବହୁ ମତ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ଅନ୍ୟ ଦଳର ବହୁ କର୍ମୀ କଂଗ୍ରେସ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭର ଠିକ୍ ପୂର୍ବରୁ ସେଣ୍ଡତିରା, ଚାରିପୋଖରିଆ ଇତ୍ୟାଦି ଗାଁ ଭିତରେ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ମା ଓ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ ନିଆଯାଇଥିବା ବିଧାୟକ ପ୍ରାର୍ଥୀ ନିରଞ୍ଜନଙ୍କ ପ୍ରତିକ୍ରିୟାରେ ଶୁଣନ୍ତୁ ଶାସକ ଦଳ ଉପରେ କେମିତି ଗର୍ଜିଛନ୍ତି ନିରଞ୍ଜନ।
ଏ ଯେଉଁ ସମାବେଶରେ ବହୁ ମା ଭଉଣୀ ଆସିଥିଲେ, ସେଇଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ଯେ ମା ଭଉଣୀମାନଙ୍କ ଭିତରେ କେତେ ଅସନ୍ତୋଷ ଅଛି। ଭାଇମାନେ ପ୍ରକାଶ କରୁଥିବେ ନ କରୁଥିବେ। ତେଣୁ ଏଇ ଯେଉଁ ଭଦ୍ରକ ଜିଲ୍ଲା ପ୍ରତି ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ପ୍ରତି ଏଇ ଯେଉଁ 25 ବର୍ଷ ସରକାର ଓଡ଼ିଶାର ଏବଂ 10 ବର୍ଷିଆ ସରକାର ଦିଲ୍ଲୀର କିପରି ଭାବରେ ଅବହେଳା କରିଛନ୍ତି, ଆମେ ଗୋଟିଏ ମାତ୍ର ଦୃଷ୍ଟାନ୍ତ ପାଇଲୁ ନାହିଁ। ଏଠିକାର ରାସ୍ତା ହଉ, ଏଠିକାର ଜଳସେଚନ ହଉ, ଏଠିକାର ସ୍ୱାସ୍ଥ୍ୟ ସମସ୍ୟା ହଉ, କୌଣସି ସମସ୍ୟାକୁ ଇଏ 25 ବର୍ଷ ଭିତରେ କରିନାହାନ୍ତି କି 10 ବର୍ଷ ଭିତରେ ଭଦ୍ରକ ଜିଲ୍ଲାର କିଛି ଯାହା କିଛି ଉନ୍ନତି ହେଇଛି ଭଦ୍ରକ ଜିଲ୍ଲାର ବା ଏ ଅଞ୍ଚଳ କଂଗ୍ରେସ ଟାଇମ୍ରେ ହିଁ ହେଇଛି। ସେ ଫାକର କାରଖାନା ହଉ, ଧାମରା ବନ୍ଧ ହଉ କି ଇଞ୍ଜିନିୟରିଂ କଲେଜ ବରପଦା ହଉ ବା ଏଇ ରାସ୍ତା ହଉ, ବନ୍ତ ରାସ୍ତା ହଉ, ସବୁ କଂଗ୍ରେସ ସରକାର ଥିଲାବେଳେ, ଅନନ୍ତବାବୁ MP ଥିଲାବେଳେ, ମୁଁ MLA ମନ୍ତ୍ରୀ ଥିଲାବେଳେ ଏସବୁ କାର୍ଯ୍ୟ ହେଇଛି। ସେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସେ କହିପାରିବେ କି ଜନସାଧାରଣଙ୍କୁ ଯେ 25 ବର୍ଷ ଭିତରେ ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ଏ 10 ବର୍ଷ ଯାହା ପ୍ରତିଶ୍ରୁତି ଦେଇଥିଲେ ମୋଦି ମହାଶୟ ପ୍ରଧାନମନ୍ତ୍ରୀ, ଗୋଟିଏ କୌଣସି ପ୍ରତିଶ୍ରୁତି ରକ୍ଷା କରିଛନ୍ତି? ସେ ଚାଷୀଙ୍କ ପାଇଁ ହଉ, ଯୁବକଙ୍କ ପାଇଁ ହଉ, ମହିଳାଙ୍କ ପାଇଁ ହଉ ବା ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ହଉ ବା ଦରଦାମ କଥା ନେଇ, ଇଏ କେବଳ କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କର ସହାୟତା କରୁଛନ୍ତି। ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଲୋକଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନି। ବେକାର ଯୁବକଙ୍କ ପାଇଁ କିଛି ଆଜି ନହେଲେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ କାହିଁକି ଯାଆନ୍ତେ ଚେନ୍ନାଇ, କାହିଁକି ଯାଆନ୍ତେ କଲିକତା, କାହିଁକି ଯାଆନ୍ତେ ବାଙ୍ଗାଲୋର ଇତ୍ୟାଦି। ତେଣୁ ତାଙ୍କର କିଛି କରିବ ନାହିଁ, ଖାଲି ଆମେ ଜାଣି ଏକମାତ୍ର କାମ ତାଙ୍କର ଠିକ୍ ଇଲେକ୍ସନ୍ ଆସିଗଲେ ନୂଆ କିଛି ଗୋଟେ କଥା କହି ସରକାରୀ ପଇସାରେ ସେ ନିର୍ବାଚନ ଲଢ଼ୁଛନ୍ତି। ସେ ପିଠା ଯୋଜନା, ସେ କାଳିଆ ଯୋଜନା, ବଳିଆ ଯୋଜନା। ଆରେ ଲୋକେ ତ ଯେଉଁ ପ୍ରତିଶ୍ରୁତି ଦେଇଥିଲ ଚାଷୀଙ୍କର ରୋଜଗାର 2.5 ଗୁଣ ବଢ଼ିବ, ବଢ଼ିଲା? ଯେଉଁ କହିଥିଲ ଯେ ଯୁବକମାନଙ୍କୁ ବର୍ଷକୁ 2 କୋଟି ପିଲାଙ୍କୁ ଚାକିରି ଦେବ, ଦେଲ? ନବୀନ ବାବୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କେଉଁ ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି? ସବୁ ଖାଲି ନାଁ ବଦଳେଇ ସେ କାମ ଚଳିଛି। ଇନ୍ଦିରା ଆବାସ ଥିଲା, ତାକୁ ବଦଳେଇକି ପ୍ରଧାନମନ୍ତ୍ରୀ, ବିଜୁ ବାବୁ, ମଧୁବାବୁ, ଗୋପବନ୍ଧୁ ବାବୁ ଏହା କରୁଛନ୍ତି। ମହିଳାମାନଙ୍କର ଯେଉଁ ସୋସାଇଟି ହେଉଛି ତାକୁ କିଏ କରିଥିଲା? କଂଗ୍ରେସ ଦଳ ଆରମ୍ଭ କରିଥିଲା। ଯେଉଁ ଆଜି ଶସ୍ତାରେ ଚାଉଳ ମିଳୁଛି, ଖାଦ୍ୟ ସୁରକ୍ଷା ଆଇନ, ତାକୁ କିଏ କରିଥିଲା? କଂଗ୍ରେସ ଦଳ କରିଥିଲା। ଏଇ ଭଦ୍ରକ ଜିଲ୍ଲାରେ ସାକର କାରଖାନା କିଏ କରିଛି? କଂଗ୍ରେସ କରିଛି। ଧାମରା କିଏ କରିଛି? କଂଗ୍ରେସ କରିଛି। ଏବେ କ'ଣ ହେଉଛି?
ନା ବୈତରଣୀ ଡାହାଣ ପାର୍ଶ୍ୱ ବନ୍ଧ ଖୁବ୍ ଜୋରରେ ମଜବୁତ ହେଉଛି, କିନ୍ତୁ ଭଦ୍ରକ ଜିଲ୍ଲା ପାଇଁ ନାହିଁ। କାଲି ଗୋଟେ ଯଦି ମଧ୍ୟମ ଧରଣର ବନ୍ୟା ଆସିବ, ତାହେଲେ ଭଦ୍ରକ ଜିଲ୍ଲା ଭାସିଯିବ। ବିଶେଷ କରି ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ଏଇ ଯେଉଁ ପାଖ ପାଖ ବ୍ଲକ ସବୁ ଅଛି, ଏସବୁ ବନ୍ୟାସ୍ତ ହେଇଯିବ। ତେଣୁ ଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଇଏ 25 ବର୍ଷ ଧରି ଶାସନ କଲେଣି। 10 ବର୍ଷ ମିଥ୍ୟା ପ୍ରତିଶ୍ରୁତି ଦେଇ ମୋଦି ଭାରତବର୍ଷକୁ ଶାସନ କଲେଣି। ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସମ୍ବିଧାନକୁ ଅସମ୍ମାନ ଦେଇ ସେ ଯେଉଁ ରାଜନୀତି କରୁଛନ୍ତି, ଏ ରାଜନୀତିକୁ ଯେଉଁ ଭାରତୀୟ ଓ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ ନ କରିବେ ଏବଂ ଓଡ଼ିଆ ଭାଇମାନଙ୍କୁ ସେ ଗୋଟେ ଭାବିଛନ୍ତି ଏଇଟା ଭିକାରୀ, ଦରିଦ୍ର। ତେଣୁ ଆମର ଏଇ ଯେଉଁ ଦୁର୍ବଳତାର ସୁଯୋଗ ନେଇ ସେ ଭାବୁଛନ୍ତି ପଇସା ଦେଇ ଭୋଟରେ ଆମେ ଜିତି ପୁଣି 5 ବର୍ଷ ଶାସନ କରିବୁ। ଯଦି ଭଦ୍ରକ ଜନସାଧାରଣ, ଓଡ଼ିଶା ଜନସାଧାରଣ ତାକୁ ବିଚାର କରିବେ, ତାକୁ ଆଗକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଧାମନଗର ଯେଉଁ ଗ୍ରିଡକୋ ଜମି ଅଛି, ଧାମନଗରରେ ଗ୍ରିଡକୋ ଜମିଟା ରହିଛି, ସେ ବିଷୟରେ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଗ୍ରିଡକୋ ଜମି କିଏ ନେଇଥିଲା?
ଗଭର୍ଣ୍ଣମେଣ୍ଟ ନେଇଛି।
କିଏ ନେଇଥିଲା? କୋଉ ଗଭର୍ଣ୍ଣମେଣ୍ଟ ନେଇଥିଲା?
ସେଇଟା ଆପଣ କହିବେ।
ତା ଆପଣ ଜାଣିନାହାନ୍ତି? କଂଗ୍ରେସ ଟାଇମରେ 1995-96 ମସିହାରେ 235 ଏକର ଜମି ମୁଁ ଶିଳ୍ପ ମନ୍ତ୍ରୀ ଥିଲି, ନିଆଯାଇଥିଲା। ଏଠି ଗୋଟେ ଚିନି କଳ ସ୍ଥାପନ ହେବ। କହିଲି ସଭାରେ ପରା, ଚିନି କଳ ସ୍ଥାପନ ହେବ, ଯାହାଦ୍ୱାରା ଚାଷୀ ଉପକୃତ ହେବେ, ଆଖୁ ଚାଷ କରିକି ଯୁବକମାନେ ନିଯୁକ୍ତି ପାଇବେ। 29 ବର୍ଷ ହେଇଗଲା କଲେ, ଆଜି ଆସିକି ସେଇ ପଡ଼ିଆରେ ସଭା କରିକି ଲୋକଙ୍କୁ ଭୋଟ ମାଗୁଛନ୍ତି ନବୀନ ପଟ୍ଟନାୟକ। ଆମେ କରିଥିଲୁ ସେଟା, କଂଗ୍ରେସ ଦଳ କରିଥିଲା।
ସେଇଟା ଆପଣଙ୍କର ମୁଦ୍ରା କ'ଣ ରହିବ ସେଇଟା?
ହଁ, କଂଗ୍ରେସ ଦଳ କରିଥିଲା। ମୁଁ କହିବା ମୁଁ କଂଗ୍ରେସର ମନ୍ତ୍ରୀ ଥିଲି। କଂଗ୍ରେସ ଦଳର ସେ ଆଦର୍ଶ ଥିଲା ବୋଲି ମୁଁ କରିପାରିଥିଲି। କଂଗ୍ରେସ ଦଳ ସେ ଉଦ୍ଦେଶ୍ୟ ଥିଲା ବୋଲି ମୁଁ କରିପାରିଥିଲି। କଂଗ୍ରେସ ଦଳ ଆଙ୍କରି ଭଳିଆ ମନ୍ତ୍ରୀ ହେଇଛନ୍ତି। ଏଠି ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି, କ'ଣ ଏଠିକାର ଲୋକ ବିଜେଡି ବିଜେପିକୁ ଭୋଟ ଦେଉନାହାନ୍ତି? ଦେଉଛନ୍ତି। ତା ପାଟିରେ କ'ଣ ଗୁଣ୍ଡା ପଶିଛି? ଦିନେ ତ ପାଟିରୁ ବାହାରିଲା ନାହିଁ ଯେ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଏ କାର୍ଯ୍ୟଟି ହଉ ବୋଲି, ଭଦ୍ରକ ଜିଲ୍ଲାରେ ଏ କାର୍ଯ୍ୟଟି ହଉ ବୋଲି। ଦାମରା ବନ୍ଧ କିଏ କରିଥିଲା? କଂଗ୍ରେସ କରିଥିଲା। ଫ୍ୟାକର କାରଖାନା କିଏ କରିଥିଲା? କଂଗ୍ରେସ କରିଥିଲା। ଏଠି ଇଞ୍ଜିନିୟରିଂ କଲେଜ ଯୋଉ ହେଇଛି ବରପଦାରେ, ତାକୁ କିଏ କରିଥିଲା? କଂଗ୍ରେସ। ତାହେଲେ ଆଜି ବିଜେଡି ବିଜେପି ଭାଇମାନେ ଜନସାଧାରଣଙ୍କୁ କହିଦିଅନ୍ତୁ, ଇଏ 25 ବର୍ଷ ଭିତରେ ସିଏ କ'ଣ କରିଛନ୍ତି?
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।